ଜମିହରାମାନଙ୍କୁ ଅଧିକ କ୍ଷତିପୂରଣ ଦାବି କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ଯାଜପୁର ଜିଲ୍ଲା ଦେଇ ଯାଉଥିବା 20 ନମ୍ବର ଜାତୀୟ ରାଜପଥ ପାଇଁ ଜମି ଅଧିଗ୍ରହଣ ସମୟରେ କ୍ଷତିପୂରଣ ପ୍ରଦାନ ନେଇ ପାନ୍ତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ମଲ୍ଲିକାପୁର, ନୂଆ ଗୋବିନ୍ଦପୁର, ବଖାଣପୁର, ବିଚିତ୍ରପୁର ଆଦି ମୌଜାର ଜମିଗୁଡ଼ିକୁ ଶାଗ ମାଛ ମୂଲ୍ୟରେ ନେବା ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଏହାର ପ୍ରତିବାଦ କରି ଆଜି ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇ ଅଧିକ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏହି ମର୍ମରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମାନସ ରଞ୍ଜନ ପଣ୍ଡା, ଜଣେ ଜାତୀୟ ରାଜପଥ 20 ନମ୍ବର ଜାତୀୟ ରାଜପଥରେ ଜମିହରା ଚାଷୀ। ଆଜ୍ଞା, ଜାତୀୟ ରାଜପଥ 20 ନମ୍ବର ଜାତୀୟ ରାଜପଥରେ ଯେଉଁ ଜମିହରା ଚାଷୀମାନେ ଆଜି ଆମେ ବସିଛୁ, ଏଇଥିପାଇଁ ବସିଛୁ ଯେ ଆମ୍ଭମାନଙ୍କର ଜମିର ଯେଉଁ ମୂଲ୍ୟ ଆମକୁ ପ୍ରଦାନ ନିମନ୍ତେ ସରକାର ନୋଟିସ୍ ଜାରି କରିଛନ୍ତି, ଏଥିରେ ଆମେ ସନ୍ତୁଷ୍ଟ ନୁହଁ। କାରଣ ଆମେ ମ୍ୟୁନିସିପାଲିଟିର 5 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳରେ ସମସ୍ତେ ବସବାସ କରୁଛୁ ଏବଂ ଆମ୍ଭମାନଙ୍କର ଚାଷ ଜମି ଏହି ଅଞ୍ଚଳରେ ମଧ୍ୟ ରହିଅଛି। ସେହି ଦୃଷ୍ଟିକୋଣରୁ ଆମର ଦାବି, ଯେତେବେଳେ ମଲ୍ଲିକାପୁରର ଜମିର ମୂଲ୍ୟ ବହୁତ କମ୍ ଅଛି, ତା'ର ପାର୍ଶ୍ୱବର୍ତ୍ତୀ ମୌଜା ଅବଦଲପୁରର ବହୁତ ଅଧିକା ଅଛି, ଯେଉଁଟାକି କହନ୍ତି ଆକାଶ ପାତାଳ, hell and heaven difference ରହୁଛି। ସେହିପରି ବାଣପୁର ମୌଜାର ମୂଲ୍ୟ ବହୁତ ଅଧିକ ଥିବାବେଳେ ନୂଆ ଗୋବିନ୍ଦପୁର ମୌଜା, ବାଣପୁର 5,50-60 ହଜାର ଥିବାବେଳେ ନୂଆ ଗୋବିନ୍ଦପୁର ମୌଜାର ମୂଲ୍ୟ ମାତ୍ର ହେଉଛି 7,000 ଟଙ୍କା, ଯେଉଁଟାକି ଜଣେ ଚାଷୀ କୃଷିଜାତ ସାମଗ୍ରୀ ଶସ୍ୟରୁ ମାତ୍ର 3-5 ବର୍ଷରେ ଏତିକି ଅର୍ଥ ଉପାର୍ଜନ କରିପାରିବ।